ମୁଁ ଶ୍ରୀ କବି ପ୍ରସାଦ ତରାଇ, ପାଲା ଗାୟକ, ଗ୍ରାମ ମାଗୁରାକୁଦ। ମୋର ପାଲାଗୁରୁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଦୀର୍ଘ 12 ବର୍ଷ ଧରି ସଭାପତି ହେଇଥିବା ମୋର ପୂଜ୍ୟପାଦ ଗୁରୁ ସିଦ୍ଧାନ୍ତଦର୍ଶୀ ଗାୟକ କଳହଂସ ଗାୟକ ସୁଧାକର ଶ୍ରୀଯୁକ୍ତ ମଦନ ମୋହନ ଜେନା, ତାଙ୍କରି ଆଶୀର୍ବାଦରେ ମୁଁ ପାଲା ଚାମର ଧରି ପାଲା ପରିବେଷଣ କରୁଛି। ଆଜିର ବିଷୟବସ୍ତୁ ଥିଲା ଭକ୍ତ ଦୀନବନ୍ଧୁ ଦାସ।
ହରି ବୋଲ, ହରି ବୋଲ।
ଜୟ ଶ୍ରୀ ଗୁରୁ।
ଭଜ।
ଅଦ୍ଭୁତ ଯାହାଙ୍କ ପ୍ରକାଶ।
ହରି
ଭଜ ହରିକି ଭଜ।
ହରି।
ହରିଙ୍କ ପିଠିରେ ତିନିଟା କୁଜ, ତିନିଟା କୁଜ।
ତମ ନୂଆ ବୋଉ ମୋ ଭାଉଜ।
ସତେ ନା କଣ? ରାନ୍ଧି ଦେଇଥିବ ଆଳୁ ପିଆଜ।
ଖାଇବାକୁ ସିଏ ଭାରି ମଉଜ।
କେଡ଼େ ମଉଜ।
ଏଡ଼େ ଦେଖ, ଏଡ଼େ ଦେଖ।
ଗଣ୍ଡା
ଦଣ୍ଡା ଧରିକି ପଡ଼ିବ।
ଶାଶୁ ଧଡ଼ପଡ଼, ବୋହୂଟା ଖେଚଡ଼, ତିନିଟା ମାଙ୍କଡ଼ ଦିଟା ନାଙ୍ଗୁଡ଼, ହଉରେ ତୋ
କଷ ବିଲୁଆ ଖାଉରେ
ହାଣ୍ଡି ଗୋରିକି ଯାଉରେ।
ଯାଉରେ। ଦେଖେ ତ।
ଯା ବୁଲି ଯା, ଆଉ ଟିକେ ଆଗକୁ ଯା, ମୁଁ ଛାଇ ରହିଯାଉଛି।
ବିଶ୍ୱ ବ୍ୟାପକ ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ଚିରବନ୍ଦ୍ୟ ଚିର ଚିନ୍ମୟ ସୁନ୍ଦର ଆରତ ତ୍ରାଣ ପରମ ବ୍ରହ୍ମ ପରମ ପ୍ରେମମୟ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ। ହରି ହରି। ଜଗତ ଜନନୀ ଆଦିଆ ଶକ୍ତି ସିଦ୍ଧି ସନାତନୀ ପରମ ବୈଷ୍ଣବୀ କାବ୍ୟ କଲୋଣୀ ଉତ୍କଳ ଭାରତୀ ବାଗ ବାଦିନୀ ବୀଣା ପାଣି ମା ଶାରଦେ ବନ୍ଦଙ୍କ ପ୍ରୀତି ଅର୍ଥେ ପୀଠାଧୀଶ୍ୱର ପରମ ବ୍ରହ୍ମ ଶ୍ରୀ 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 ପ୍ରଭୁ ବଚେଶ୍ୱରନାଥଙ୍କ ପ୍ରୀତି ଅର୍ଥେ ଗ୍ରାମର ଗ୍ରାମ ଦେବତୀ ସର୍ବ ଦେବାଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ହରି ହରି ବୋଲ। ଏ ଗ୍ରାମର ତଥା ଅଡ଼ଶୀ ପଡ଼ୋଶୀ ଗ୍ରାମବାସୀ ବୃନ୍ଦମାନଙ୍କର ଦାତା ଯଜମାନ ମହୋଦୟଙ୍କର ତଥା ଏ ସାମ୍ବତ୍ସରିକ ନକ୍ଷତ୍ରରେ ପାଲା କରାଯାଉଥିବା ପୁଅ ମାନବର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନିକାର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ହରି ହରି ବୋଲ। ବୋଲ ଆହୁରି ଏକ ବାର ହରି ହରି ବୋଲ। ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ଦେବ ଆସ ହେ ମହାପ୍ରଭୁ, ଏ ଦିନହୀନ ଅକିଞ୍ଚନେ ବାରେ ଗୟା।
ଗିଡ଼ିଜା ଯା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଖରବଂ କୁଳତମ ଗଜେନ୍ଦ୍ରବଦनं ଲମ୍ବଦଂଷ୍ଟ୍ରं ରାମଚନ୍ଦ୍ରं ଘଣ୍ଟାଘାତଂ ବିତାରିତାରି ସିନ୍ଦୁରं ପ୍ରଭାକରं ବନ୍ଦେ ଶୈଳସୁतं ଗଣପତି। ପ୍ରଭୁ ସିଦ୍ଧିପ୍ରଦ କାମଦା।
ହରି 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 ହରି।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ବାଗୋଥ ମିବ ସମ୍ପୃକ୍ତ ବାଗର୍ଥ ପ୍ରତିପତୟେ ଜଗତଃ ପିତରौ ବନ୍ଦେ ବନ୍ଦେ ପାର୍ବତୀ ପରମେଶ୍ୱର, ବନ୍ଦେ ପାର୍ବତୀ ପରମେଶ୍ୱର।
କିନାଦରେ ପ୍ରାଣ ସଙ୍ଗିନୀ।
ହଁ
ଗାୟକ ବନ୍ଧୁ, ପାଲାର ପରମ୍ପରା ଐତିହ୍ୟକୁ ସମ୍ମାନ ଜଣାଇ ପଦଟିଏ ଓଡ଼ିଶୀ ଗାଉଛି।
ଆଜ୍ଞା।
ଆଚ୍ଛା।
ଓଡ଼ିଶୀଟି ଭୈରବୀ ରାଗ ଉପରେ ତିଆରି ହେଇଛି। ତାଳଟି ହେଉଛି ଦାଦରା ତାଳ, ମାତ୍ରା ହେଉଛି 6।
ଆଜ୍ଞା।
ଆଚ୍ଛା ଆଚ୍ଛା
ବାଘ ପୁଅ, ମନେ ରଖିଲ, ମୋ ମାମୁଁ କହିଲେ ତାଳଟି ହେଲା ଦଦରା ତାଳ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଦଦରା ନୁହଁ କି କନ୍ଥରା ନୁହଁ, ଦାଦରା, 6 ମାତ୍ରା।
ଦାଦରା। 6 ମାସ ଦେଖି।
ଆଚ୍ଛା ଆଚ୍ଛା ଆଚ୍ଛା।
ଟିକେ ଦେଖିକି ଜଗି ରଖି ଚଳ।
ଆଜ୍ଞା।
ହଁ, ଟିକେ ହଁ।
ଦଣ୍ଡା ଧର।
କିନାଦରେ ପ୍ରାଣ ସଙ୍ଗିନୀ କଦମ୍ବ ବନେ ଗୋ ଶୁଭୁଛି କଦମ୍ବ ବନେ ନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତିରେ ସୁଧା ବରସେ ଗୋ, ଶ୍ରୁତିରେ ସୁଧା ବରସେ, ଧୃତି ନାସି ମଜି ମନେ କି ନାଦରେ ପ୍ରାଣ ସଙ୍ଗୀ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ ଗୋ, ଶୁଭୁଛି
ଯା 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 ଯା। ବା ବା ବା।
ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼କାରୀ ଗୋ, ଦିଗ ବିଦିଗ ପ୍ରସାରୀ ଧନିତା ଧନିତା ସାରେ ଗରେ ଗମ ଗମ ପମ ପା ଧା, ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼କାରୀ ଗୋ, ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼କାରୀ ଗୋ, ଦିଗ ବିଦିଗ ପ୍ରସାରୀ। ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼କାରୀ କୂଳବଧୂ ନିବିଗ୍ରନ୍ଥି ଗୋ, କୂଳବଧୂ ନିବିଗ୍ରନ୍ଥି ଗୋ, କୂଳବଧୂ ନିବିଗ୍ରନ୍ଥି ଗୋ, କୂଳବଧୂ ନିବିଗ୍ରନ୍ଥି ଫିଟାଉଛି ଅଯତନେ ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ ଗୋ, ଶୁଭୁଛି କଦମ୍ବ ବନେ ନାଦରେ ପ୍ରାଣ ସଙ୍ଗିନୀ ବଜାଉଛି ରସାଳଧି ନିକୁଞ୍ଜ ଦେବତା ବଂଶୀ ଗୋ, ବଜାଉଛି ରସାଳଧି ଧନିତା ଧନିତା ସାରେ ଗରେ ଗମ ଗମ ପମ ପା ଧା, ବଜାଉଛି ରସାଳଧି। ବଜାଉଛି ରସାଳଧି ନିକୁଞ୍ଜ ଦେବତା ବଂଶୀ ଗୋପାଳ କୃଷ୍ଣ ଭାସଇ ଗୋ, ଗୋପାଳ କୃଷ୍ଣ ଭାସଇ ଗୋ, ଗୋପାଳ କୃଷ୍ଣ ଭାସଇ ଗୋ, ଗୋପାଳ କୃଷ୍ଣ ଭାସଇ ପ୍ରକଟୁଛି ତ୍ରିଭୁବନେ ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ ଗୋ, ଶୁଭୁଛି କଦମ୍ବ ବନେ ନାଦରେ ପ୍ରାଣ ସଙ୍ଗିନୀ, ନାଦରେ ପ୍ରାଣ ସଙ୍ଗିନୀ। ସାରେ ଗମ ପ ଧ ନି ସା ନି ଧ ପ ମ ଗ ରେ ସା ନି ସା ସା ନାଦରେ ପ୍ରାଣ ସଙ୍ଗିନୀ। ସାରେ ଗ ରେ ଗ ମ ଗ ମ ପ ମ ଧ ପ ଧ ପ ମ ଗ ରେ ସା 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 ନାଦରେ ପ୍ରାଣ ସଙ୍ଗିନୀ। ପା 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 ପମ ଗ ମ ଗ ମ ଗ ଗ ଗ ନି ଗ ସ ନି ଧ ପ ମ ମ ମ ମ ଗ ରେ ସ ସ ନି ଗ ସ ନି ଧ ପ ମ ଗ ରେ ସ ମ ଗ ରେ ସ ମ ଗ ରେ ସ ସା ସା ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ ଗୋ, ଶୁଭୁଛି କଦମ୍ବ ବନେ କିନାଦରେ ପ୍ରାଣ ସଙ୍ଗିନୀ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।